ସକାଳୁ ସକାଳୁ ଜଳଖିଆରେ କ'ଣ ବନେଇବେ ବୋଲି ଭାବୁଛନ୍ତି କି? ତାହେଲେ ଚାଲନ୍ତୁ, ଆଜି ମୁଁ ଆପଣଙ୍କ ସହିତ ବହୁତ ସହଜ ଆଉ ବହୁତ ହେଲ୍ଦି ଜଳଖିଆର ରେସିପି ସେୟାର କରିବି। ତ ଦର୍ଶକ ବନ୍ଧୁ, ରେସିପିଟି ନିଶ୍ଚୟ ପୁରା ଦେଖନ୍ତୁ ଆଉ ଯଦି ପସନ୍ଦ ଆସେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ତ ଏ ରେସିପିଟିକୁ କରିବା ପାଇଁ ଆମକୁ କିଛି ନଡ଼ିଆ ଦରକାର ହେବ। ତ ମୁଁ ଏଇଠି ନଡ଼ିଆକୁ ଫଟେଇକି ତାକୁ ବାହାର କରିନେଇଛି ପିସ୍ ପିସ୍ କରିକି। ତାର ଏଇ ଯେଉଁ ପଛପଟ ହାର୍ଡ଼ ପାର୍ଟଟା ନା, ଯେଉଁଟା ବ୍ଲାକ୍ କଲର୍ ଥାଏ, ସେଇଟା ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ ଏଇ ଯେମିତି ବାହାର କରୁଛି ନା ଚାକୁରେ, ବହୁତ ଆରାମସେ ବାହାରିଯିବ ଆଉ ବହୁତ ଜଲ୍ଦି ବି ବାହାରିଯିବ। ତ ଏଇଟା ବାହାର କରିଦେଲେ କ'ଣ ହେବ, ନଡ଼ିଆ ଆମର ପୁରା ହ୍ୱାଇଟ୍ ରହିବ। ତ ୟାକୁ ମୁଁ ଭଲ ଭାବରେ ସବୁତକ ବାହାର କରିନେଇଛି। ଏବେ ଆମେ ଏଇ ଯେଉଁ ନଡ଼ିଆକୁ ୟୁଜ୍ କରିବା ନା, ଆମର ଜଳଖିଆ ପୁରାପୁରି ହ୍ୱାଇଟ୍ ଦେଖାଯିବ ଆଉ ବହୁତ ସୁନ୍ଦର ଦେଖାଯିବ। ଆଉ ନଡ଼ିଆ ଦେଲେ ଏମିତି ହିଁ ଆମର ଜଳଖିଆ ବହୁତ ସ୍ୱାଦିଷ୍ଟ ବି ଲାଗିଥାଏ। ତ ନଡ଼ିଆକୁ ଆମେ ଏମିତି ପୁରା ବାହାର କରିନେବା ଆଉ ତାପରେ ତାକୁ ଆମେ ଟିକେ କୋରି ନେବା। ତେବେ ମୁଁ ପ୍ଲେଟ୍କୁ ସଫା କରିନେଉଛି। ସେଇ ପ୍ଲେଟ୍ରେ ଆମେ କ'ଣ କରିବା, ନଡ଼ିଆକୁ କୋରି ନେବା। ତ ଏଠି ମୁଁ ଅଧା ନଡ଼ିଆକୁ କୋରିଛି, ପାଖାପାଖି ଅଧା କପ୍ ଖଣ୍ଡେ ନଡ଼ିଆ କୋରିଛି। ତ ବେଶୀ ଦେବାନି, ବାସ୍ ସେତିକି, ଆଉ ବାକିଟା ରଖିଦେଇଥିବା। ତ ଏଇ ଦେଖନ୍ତୁ, ପୁରା ନଡ଼ିଆକୁ ମୁଁ କୋରି ନେଇ ସାରିଲି। ପାଖାପାଖି ଛୋଟ ଗିନାରେ ଗୋଟେ ଗିନା ହେବ, ସେତିକି ନଡ଼ିଆ ମୁଁ କରିଛି। ତାକୁ ଆମେ ସାଇଡ଼୍ ରଖିନେବା। ଏପଟେ ମୁଁ କ'ଣ କରିଛି, ଗୋଟେ କପ୍ ଅରୁଆ ଚାଉଳକୁ ରାତିରୁ ଭିଜେଇକି ରଖିଥିଲି। ଯଦି ସକାଳେ ଆମେ ଜଳଖିଆ ବନେଇବା ନା, ତ ଚାଉଳକୁ ରାତିରୁ ହିଁ ଭିଜେଇବାକୁ ପଡ଼ିବ। ତ ଚାଉଳକୁ ମୁଁ ଭଲ ଭାବରେ 2-3 ଥର ଧୋଇ ନେଇଛି। ଧୋଇକି ତାକୁ ନେଇ ଆସିବା। ତାପରେ ଆମେ କ'ଣ କରିବା, ଚାଉଳକୁ ପୁରା ଚିକଣ କରିକି ବାଟି ନେବା। ଏଇଠି ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେବା। ତ ବଡ଼ ଜାର୍ଟା ନେବେ, ଚାଉଳ ବାଟିବା ପାଇଁ ବଡ଼ ଜାର୍ଟା ହିଁ ଭଲ ହେଇଥାଏ। ତ ଏଇଠି ମୁଁ ସବୁତକ ଚାଉଳକୁ ଜାର୍ରେ ଦେଇଦେଉଛି। ଏଇ ଦେଖନ୍ତୁ, ସବୁତକ ଚାଉଳକୁ ଏମିତି ପୋଛିକି ଦେଇଦେବା। ତାପରେ ଏଠି ଆମେ କ'ଣ କରିବା, ନଡ଼ିଆକୁ ମିଶାଇବା। ଯେଉଁ ନଡ଼ିଆକୁ କୋରିକି ରଖିଥିଲେ ନା, ତ ଗୋଟେ କପ୍ ଚାଉଳ ପାଇଁ ମୁଁ ଏଠି ଅଧା କପ୍ରୁ ଟିକେ ଅଧିକା ହେବ ନଡ଼ିଆ ଦେଇଛି। ନଡ଼ିଆ ନ ଦେଲେ ବି ଏ ରେସିପି ଆପଣ ବନେଇ ପାରିବେ, କିନ୍ତୁ ନଡ଼ିଆ ଦେଲେ ତା'ର ଟେଷ୍ଟ ବହୁତ ଭଲ ହେଇଥାଏ ଆଉ ପିଠା ବହୁତ ସଫ୍ଟ ହେଇଥାଏ। ତାକୁ ମୁଁ ଏବେ ଚିକଣ କରିକି ବାଟି ନେଇଛି। ଏ ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ପୁରା ଚିକଣ କରିକି ବାଟି ନେଇଛି। ଆଉ ବାଟିବା ପାଇଁ ମୁଁ ଏଠି ଅଧା କପ୍ ପାଣି ଦେଇଥିଲି। ବେଶୀ ପାଣି ଦେଲେ ଚାଉଳ ଚିକଣ ହେଇକି ବାଟି ହେବନି, ତ ଅଳ୍ପ ପାଣି ଦେଇକି ସବୁବେଳେ ବାଟି ନେବେ। ତାପରେ ଆମେ ତାକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା। ତ ଚାଉଳ ବଟାକୁ ଏମିତି ମୁଁ ଢାଳି ପକାଇଛି। ଆଉ ଯେତିକି ଜାର୍ରେ ଲାଗିଥିଲା ନା, କପ୍ରେ ଆମର ଅଧା କପ୍ ପାଣି ଥିଲା, ତାକୁ ମୁଁ ଏମିତି ଜାର୍କୁ ଧୋଇକି ଦେଇଦେଉଛି। ତ ପାଣି ଦେଇ ସାରିଲା ପରେ ଆମେ କ'ଣ କରିବା, ତାକୁ ବଢ଼ିଆରେ ମିକ୍ସ କରିନେବା। ତ ଏଇଠି ଆମର ବ୍ୟାଟରଟା ଏଇ ଦେଖନ୍ତୁ, ଯେତିକି ପତଳା ହେଇଛି ସେତିକି ବି ନାହିଁ, ବହୁତ ପତଳା କରିବାକୁ ପଡ଼ିବ। ଯେତେ ପତଳା ଆମର ବ୍ୟାଟର ହେବ, ତ ଆମେ ଯେଉଁ ଚକୁଳି ପିଠା ବନେଇବା ନା, ସେଇଟା ସେତିକି ପତଳା ହେବ। ତ ମୁଁ ଗୋଟେ କପ୍ ପାଣି ଦେଇସାରିଥିଲି, ବାଟିଲି ଆଉ ତାପରେ ଟିକେ ମିଶାଇ ଦେଇଥିଲି। ଏବେ ଆଉ ଗୋଟେ କପ୍ ପାଣିକୁ ଦେଇଦେବା, ତାକୁ ବି ଅଳ୍ପ ଅଳ୍ପ କରିକି ଭଲ ଭାବରେ ମିଶାଇ ନେବା। ତ ଏଇ ଦେଖନ୍ତୁ, ଆଉ ଗୋଟେ କପ୍ ପାଣି ମୁଁ ପୁରା ଦେଇଦେବି ଏଠି, ଅଳ୍ପ ଅଳ୍ପ କରିକି ତାକୁ ମିକ୍ସ କରିନେବି। ଏଠି ମୁଁ ଗୋଟେ କପ୍ ଚାଉଳର ବ୍ୟାଟରରେ 3 କପ୍ ପାଣି ୟୁଜ୍ କରିଥିଲି। ଆଉ ବ୍ୟାଟରକୁ ପୁରା ପତଳା କରିକି ସାଇଡ଼ରେ ରଖିନେବା। ମୁଁ ଏଠି ଟିକେ ଲୁଣ ବି ଗୋଳେଇଛି, ତ ମୋର ଭିଡ଼ିଓ ଟିକେ ସ୍କିପ୍ ହେଇଯାଇଛି, ତ ଆପଣ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବେ। ଏପଟେ ଆମେ ଗୋଟେ ଚଟଣି ବନେଇବା ପିଠା ସହିତ ଖାଇବା ପାଇଁ। ତ ନଡ଼ିଆର ଚଟଣି, ତ ମୁଁ ଗୋଟେ ଗିନା ନଡ଼ିଆ ଏଠି କାଟିକି ରଖିଥିଲି, ତାକୁ ଦେଇଦେଇଛି। ତ 3ଟି କଞ୍ଚା ଲଙ୍କା ଦେଇଛି ଆଉ ଟିକେ 1 ଇଞ୍ଚର ଅଦାକୁ କାଟିକି ଦେଇଦେଇଛି। ତାପରେ ଆମେ ଦେଇଦେବା ଏଠି ଧନିଆ ପତ୍ର। ଧନିଆ ପତ୍ରକୁ ଏମିତି ଆମେ ହାତରେ ଛିଣ୍ଡେଇକି ଦେଇଦେବା। ବାସ୍, ଧନିଆ ପତ୍ର ଦେଇସାରିଲା ପରେ ମୁଁ ଏଠି ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ନେଇଛି। ଆପଣ ଲେମ୍ବୁ ବି ଦେଇପାରିବେ, ଦହି ବି ଦେଇପାରିବେ। ତ ମୁଁ ଏଠି ଲେମ୍ବୁ ୟୁଜ୍ କରିଛି। ଲେମ୍ବୁ ଦେଇସାରିଲା ପରେ ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଲୁଣ ଦେଇସାରିବା ପରେ ଆମେ ପାଣି ଟିକେ ଦେଇଦେବା ତାକୁ ବାଟିବା ପାଇଁ। ତ ମୁଁ ଏଇଠି 4ରୁ 5 ଚାମଚ ପାଣି ଦେଇଛି। ମୁଁ ସେତିକିରେ ଆଗେ ତାକୁ ଗ୍ରାଇଣ୍ଡ କରିବି, ତାପରେ ଗ୍ରାଇଣ୍ଡ କଲାବେଳେ ଯଦି ପାଣି ଦରକାର ହେବ ତାକୁ ମିକ୍ସ କରି କରି ବାଟି ନେବା। ତ ଦେଖନ୍ତୁ, ମୁଁ ଏମିତି ଚଟଣି ବନେଇଛି। ତ ଆଉ ଟିକେ ପାଣି ଦରକାର ହେଲା, ତ ବାଟିଲା ବେଳେ ମୁଁ ଆଉ ଟିକେ ପାଣି ଦେଇ ଦେଇକି ତାକୁ ଭଲରେ ଚିକଣ କରିକି ବାଟି ନେଇଛି। ତ ଏଇ ଦେଖନ୍ତୁ, ଆମର ନଡ଼ିଆର ଚଟଣି ରେଡ଼ି ହେଇଗଲା। କେତେ ବଢ଼ିଆ କଲର୍ ଆସିଛି ଆଉ ବଢ଼ିଆ ସ୍ମେଲ୍ ବି ଆସୁଛି। ଚଟଣିକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଆମେ ଏଇଠି ଚଟଣି ଛୁଙ୍କ ଦେଇଦେବା। ତ ଏଇଠି ମୁଁ ଗୋଟେ ଛୋଟ ଚାମଚ ତେଲ ନେଇଛି। ତେଲ ଗରମ ହେଇସାରିଲା ପରେ ଆମେ ଏଇଠି ଦେଇଦେବା ଗୋଟେ ଛୋଟ ଚାମଚ ସୋରିଷ ଆଉ କିଛି ଭୃସୁଙ୍ଗ ପତ୍ର। ବା ସେତିକି। ଏସବୁକୁ ଭଲ ଭାବରେ ଟିକେ ସମୟ ଭାଜି ନେବା ଆଉ ତାପରେ ଆମେ ଚଟଣିରେ ଛୁଙ୍କ ଦେବା। ଏବେ ଆମେ ଚଟଣିରେ ଛୁଙ୍କକୁ ଦେଇଦେବା ଆଉ ଛୁଙ୍କ ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଏମିତି ମୁଁ ସ୍ପୁନରେ ତାକୁ ବଢ଼ିଆରେ ମିକ୍ସ କରିନେଇଛି ଆଉ ତାକୁ ଆମେ ଗୋଟେ ସାଇଡ଼ରେ ରଖିନେବା।
ତାପରେ ଯିବା ନେକ୍ସଟ ଷ୍ଟେପ୍କୁ, ଆମେ ଚକୁଳି ବନେଇବା। ମୁଁ ଏଠି ଗୋଟେ ପତଳା ନନଷ୍ଟିକ୍ ପ୍ୟାନ୍ ନେଇଛି। ପ୍ୟାନ୍ ଆମର ଗରମ ହେଇଗଲା। ଟିକେ ତେଲ ମୁଁ ତାକୁ ଛିଞ୍ଚି ଦେଇକି ତାପରେ ଟିକେ ପାଣି ଛିଞ୍ଚି ଦେଇଛି। ଆମର ପ୍ୟାନ୍ରେ ତେଲ ଦରକାର ନାହିଁ ପିଠା ବନେଇଲା ବେଳେ, ବାସ୍ ସେତିକି କରିକି ଆମେ ତାକୁ କପଡ଼ାରେ ପୋଛି ନେବା। ତ ବଢ଼ିଆରେ ଆମର ପ୍ୟାନ୍ ଗରମ ହେଇଯାଇଛି। ବହୁତ ପ୍ୟାନ୍ ଗରମ ହେବା ଦରକାର ପିଠା ପାଇଁ। ତ ତାପରେ ମୁଁ ଏମିତି ବ୍ୟାଟରକୁ ନେଇକି ଗୋଟେ ଗିନା ସାହାଯ୍ୟରେ ଏପଟ ସେପଟ କରିକି ପୁରା ବ୍ୟାଟରକୁ ଭଲ ଭାବରେ ପ୍ୟାନ୍ରେ ଦେଇଦେବା। ଆଉ ଟିକେ 2-3 ଡ୍ରପ୍ ତେଲ ଉପରେ ପକାଇ ନେବା। ଆଉ ପିଠା ବହୁତ ଜଲ୍ଦି ହେଇଯିବ। ଆଉ ପୁରା ହାଇ ଫ୍ଲେମ୍ରେ ହିଁ ପିଠାକୁ ବନେଇବେ। ଆଉ ପିଠା ଯେତିକି ସଫ୍ଟ ହେବ, ସେତିକି ପତଳା ବି ହେବ। ତ ଏଇ ଦେଖନ୍ତୁ, ମୁଁ ଆଉ ଗୋଟେ ପିଠା ବନେଇକି ଦେଖାଉଛି। ଆଉ ଏତେ ବଢ଼ିଆରେ ପ୍ୟାନ୍ରୁ ବାହାରିଯାଏ ନା, ଏମିତି ନାହିଁ କି ନନଷ୍ଟିକ୍ ପ୍ୟାନ୍, ଲୁହା ପ୍ୟାନ୍ରୁ ବି ବହୁତ ବଢ଼ିଆରେ ବାହାରିଯିବ। ଏ ଦେଖନ୍ତୁ, ନନଷ୍ଟିକ୍ ତାୱାରୁ ଯେମିତି, ଲୁହା ତାୱାରୁ ବି ସେମିତି ହିଁ ବାହାରିଯିବ। ତ ବଢ଼ିଆରେ ଆମର ପିଠା ହେଇଗଲା ରେଡ଼ି। ତ ଆଉ ଗୋଟେ ପିଠା ମୁଁ ବନେଇକି ଆପଣଙ୍କୁ ଦେଖେଇ ନେଉଛି। ତ ଦେଖନ୍ତୁ, ଆମର ଏଇଠି ବିନା ତେଲରେ ଆଉ ଚାଉଳରେ କେତେ ବଢ଼ିଆ ଟେଷ୍ଟି ରେସିପି ରେଡ଼ି ହେଇଗଲା। ଆଉ ବହୁତ ଜଲ୍ଦି ବି ତିଆରି ହେଇଯାଏ ଆଉ ବହୁତ ହେଲ୍ଦି ବି ହେଇଯାଏ। ମୁଁ ଏଠି ଟିକେ ତେଲ ୟୁଜ୍ କରିଛି। ଆପଣଙ୍କୁ ତ ଇଚ୍ଛା ହେଲେ ୟୁଜ୍ କରିବେ, ନହେଲେ ନାହିଁ। ବିନା ତେଲରେ ବି ଏଇଟା ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏହାକୁ ଆମେ ଗରମା ଗରମ ସର୍ଭ କରିବା। ଏଠି ଆପଣଙ୍କୁ ଦେଖାଉଛି ପିଠା ଆମର କେତେ ସଫ୍ଟ ହେଇଛି। ପୁରା ତୁଳା ପରି ନରମ ପିଠା, ଆଉ ଖାଇବାକୁ ଯେତିକି ଟେଷ୍ଟି ଆଉ ସେତିକି ବନେଇବାକୁ ସହଜ। ତ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆପଣଙ୍କ ଅନୁଭୂତି କ'ଣ ରହିଲା, ମୋ ସହିତ ସେୟାର କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି, ନମସ୍କାର, ବାଏ।